ବର୍ତ୍ତମାନର ପାୱାର ବୋଟ୍ ହିଁ ଯାତାୟାତର ଏକମାତ୍ର ସାହାରା। ତିଗିରିଆ ବ୍ଲକର ଚଷାହରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ଘେରରେ ରହିଛନ୍ତି ତିଗିରିଆର ଗୋଟାଏ ପଞ୍ଚାୟତର ଲୋକେ। ଜରୁରୀ ଯାତାୟାତ ପାଇଁ ଚାଷହରା ଗାଁକୁ ପାୱାର ବୋଟ୍ ଯୋଗାଇବା ସହ ଗାଁକୁ ଶୁଖିଲା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରିଛି ପ୍ରଶାସନ। ଅନ୍ୟପଟେ ନିଧିପୁର ଆର୍ଆଇ ଲୋକଙ୍କ ସହ 3 ଦିନ ରହି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ନିଧିପୁର ସର୍କଲ, ଆଠଗଡ଼ ତହସିଲ, କଟକ ଜିଲ୍ଲା।
ଆପଣଙ୍କ ଅଞ୍ଚଳରେ କେତେ କ୍ଷୟକ୍ଷତି ହେଇଛି, କ'ଣ ବନ୍ୟାର ପରିସ୍ଥିତି?
ନାଇଁ, ମୋ ଅଞ୍ଚଳରେ ମଞ୍ଚେଶ୍ୱର ପଞ୍ଚାୟତର 11ଟି ଗ୍ରାମ, 11ଟି ଗ୍ରାମର କୌଣସି ଗାଁ ମଧ୍ୟରେ କାଜୁଆଲିଟି କିଛି ହେଇନି, ଗାଁ ମଧ୍ୟକୁ ପାଣି ପ୍ରବେଶ କରିନି। କିନ୍ତୁ ଚାଷ ଜମିରେ ମାନେ 3 ଫୁଟର ପାଣି ଏବେ ବହୁଛି। ପାଣି ଛାଡ଼ିଲା ପରେ ତାର କ୍ଷୟକ୍ଷତି ଆକଳନ କରି ଆମେ ରିପୋର୍ଟ ଦେବୁ।
3 ଦିନ ହେଲା ଘରକୁ ଯାଇନାହାନ୍ତି, ବନ୍ୟା ପାଇଁ ଲୋକଙ୍କ
ହଁ, ବନ୍ୟା ପାଇଁ ଅଛି, 3 ଦିନ ହେବ ଅଛି। 3 ଦିନ କ'ଣ, ବହୁତ ଦିନ ବି ଆଉ ଆଗକୁ ବି ରହିବାକୁ ପଡ଼ିବ। ସେଟା ତ ଆମ କାର୍ଯ୍ୟ, ଡ୍ୟୁଟି, ସେଟା କିଛି ଅସୁବିଧା ନାହିଁ।
ଆପଣ ପରିଚୟ?
ପ୍ରିୟ ଉତ୍ସବ, ସରପଞ୍ଚ, ମଞ୍ଚେଶ୍ୱର ଜିପି।
ଆପଣ ପଞ୍ଚାୟତରେ କ'ଣ ବନ୍ୟାର ପରିସ୍ଥିତି?
ବର୍ତ୍ତମାନ ଆମ ପଞ୍ଚାୟତରେ 11ଟି ଗ୍ରାମକୁ ଘେରିକି ଜଳ ଘେରି ରହିଛି ଏବଂ ସମସ୍ତ ଚାଷ ଜମି ଜଳମଗ୍ନ। 3 ଫୁଟରୁ 5 ଫୁଟ ଭଳି ଚାଷ ଜମି ଉପରେ ଜଳ ଅଛି। ବର୍ତ୍ତମାନ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଥା ଗାଈ ଗୋରୁଠୁ ଆରମ୍ଭ କରି ବିଭିନ୍ନ ଗୃହପାଳିତ ପଶୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଶାସନର କ'ଣ ଏଠି କାର୍ଯ୍ୟକ୍ରମ ରହିଛି?
ନାଇଁ, ବର୍ତ୍ତମାନ ବନ୍ୟା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଗତକାଲି ଆମ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବନ୍ୟା ଅଞ୍ଚଳ ବୁଲି ଲୋକମାନଙ୍କର ଅସୁବିଧା ବୁଝି ଯାଇଛନ୍ତି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯଥା କୋଠଘର, ସାଇକ୍ଲୋନ ସେଣ୍ଟର ସ୍କୁଲରେ ରହିବାର ବନ୍ଦୋବସ୍ତ ମଧ୍ୟ କରିକି ଯାଇଛନ୍ତି।
ଆପଣ ସରପଞ୍ଚ ହିସାବରେ କେତେ ତତ୍ପର ଅଛନ୍ତି?
ସରପଞ୍ଚ ହିସାବରେ ମୁଁ ବନ୍ୟା ପାଇଁ ପ୍ରସ୍ତୁତ ଅଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ଆସିବେ, ରହିବେ, ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ କରିବା ପାଇଁ ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି।
ପାଖାପାଖି ଅଞ୍ଚଳରେ କେତେ ଚାଷ ଜମି ଉଜୁଡ଼ି ଯାଇଛି?
ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି, ଆଉ ମଧ୍ୟ ସେ ଚାଷ ଜମି ଆଜି ସମ୍ପୂର୍ଣ୍ଣ ପ୍ରକାର ନଷ୍ଟ ହୋଇଯାଇଛି। ଲୋକ ଚାଷୀ ବର୍ତ୍ତମାନ ହାହାକାର ଅବସ୍ଥାରେ ଅଛନ୍ତି।
ବଢ଼ୁଛି ମହାନଦୀର ଜଳସ୍ତର। ଆଠଗଡ଼ର ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଏପଟେ ସମସ୍ତ ଚାଷୀ ଭୟଭୀତ ହେଲେଣି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।